ଦିଲ୍ଲୀ ଏମ୍ସର କରିଡରକୁ ଆସିଲା ଜଗା। ମା ପୁଷ୍ପାଞ୍ଜଳି କହଁର ଆଜି ତାକୁ କରିଡରରେ ଧରି କିଛି ସମୟ ପାଇଁ ବୁଲିଥିଲେ। ସେପଟେ ଗତମାସ 25 ତାରିଖ ପରଠାରୁ ନ୍ୟୁରୋ ଆଇସିୟୁରେ ଥିବା କାଳିଆକୁ ଆଜି ପ୍ରଥମ ଥର ପାଇଁ କେବଳ ତା ବାପା ଭୂୟାଁ କହଁର ଦେଖିଛନ୍ତି।
ଭଲରେ ଅଛନ୍ତି ଜଗା କାଳିଆ। ଜଗା ସ୍ୱାସ୍ଥ୍ୟ ଅବସ୍ଥାରେ ଦ୍ରୁତ ଉନ୍ନତି ହେଉଛି। କାଲି ଯାଏଁ ଗୋଟେ ଅଣ୍ଡା ଖାଉଥିବା ଜଗା ଆଜି ଦିଟା ଅଣ୍ଡା ଖାଇଛି। ଖରାବେଳ ଖାଇବା ପୂର୍ବରୁ ପ୍ରଥମେ ସୁଇଟକର୍ଣ୍ଣ ସୁପ୍ ପିଇଥିଲା, ତାପରେ ଭାତ, ଡାଲି, ଆଳୁ ଚକଟା ଖାଇଛି। ହାତରେ ମୋବାଇଲ ଧରି ଖେଳୁଛି, ଗୀତ ଶୁଣୁଛି। ଏଣେ ଚାମଚରେ ମା ପୁଷ୍ପାଞ୍ଜଳି ତାକୁ ଖୁଆଇ ଦେଉଛନ୍ତି। ତେବେ ପୂର୍ବ ଭଳି କ୍ଷୀର, ପଇଡ଼ ପାଣି ମଧ୍ୟ ପିଉଛି। ତେବେ ସବୁଠାରୁ ଖୁସିର କଥା ହେଲା, ସ୍ୱତନ୍ତ୍ର କାବିନ ଭିତରେ ମା କୋଳରେ ବସୁଥିବା ଜଗା ଆଜି କରିଡରକୁ ଆସିଥିଲା। ମା ତାକୁ କୋଳରେ ଧରି କିଛି ସମୟ ପାଇଁ କରିଡରରେ ବୁଲିଥିଲେ। ଜଗା ସ୍ୱାସ୍ଥ୍ୟ ଅବସ୍ଥାରେ ସିନା ଶୀଘ୍ର ସୁଧାର ଆସୁଛି, ତା ଭାଇ କାଳିଆର ସ୍ୱାସ୍ଥ୍ୟାବସ୍ଥା ଏପର୍ଯ୍ୟନ୍ତ ସ୍ଥିର ରହିଛି। ତାଠାରେ ଖୁବ୍ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଛି। ସେ ଭେଣ୍ଟିଲେଟର ସପୋର୍ଟରେ ଥିବାବେଳେ ପାଇପ୍ ସାହାଯ୍ୟରେ ତାକୁ ପଇଡ଼ ପାଣି ଓ କ୍ଷୀର ଦିଆଯାଉଛି। ମେଡିସିନ ପ୍ରଭାବରୁ ସେ ଅଧିକାଂଶ ସମୟ ଶୋଇ ରହୁଛି, କିନ୍ତୁ ମେଡିସିନ ପ୍ରଭାବ କମିଲେ ଗୋଡ଼ ହାତ ହଲାଉଛି। ସବୁଠାରୁ ଖୁସିର କଥା ହେଲା, ଗତ ମାସ 25 ତାରିଖ ଠାରୁ ନ୍ୟୁରୋ ଆଇସିୟୁରେ ଥିବା କାଳିଆକୁ ଆଜି ପ୍ରଥମ ଥର ପାଇଁ ତା ବାପା ଭୂୟାଁ କହଁର ଦେଖିଛନ୍ତି। ମା ପୁଷ୍ପାଞ୍ଜଳି କହଁରକୁ ତା ପାଖକୁ ଏଯାଏଁ ଛଡ଼ାଯାଏ ନାହିଁ। ବାପା ମାକୁ ଅନେକ ମାତ୍ରାରେ ଆଶ୍ୱସ୍ତ କରିଛି ଜଗାର ସ୍ୱାସ୍ଥ୍ୟାବସ୍ଥା। ତେବେ କାଳିଆ ପାଇଁ ସେମାନେ ଟିକେ ଚିନ୍ତିତ। ଏମ୍ସ ଡାକ୍ତରୀ ଟିମ୍ ମଧ୍ୟ କାଳିଆ ଉପରେ 24 ଘଣ୍ଟିଆ ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଯେତେ ଦୂର ଆଶା, କାଳିଆ ଆହୁରି 2 ମାସ ନ୍ୟୁରୋ ଆଇସିୟୁରେ ଭେଣ୍ଟିଲେଟରରେ ରହିପାରେ। ଦିଲ୍ଲୀରୁ ସବନମ ଆଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।